ଡଙ୍ଗର୍ ଘେରା ପ୍ରକୃତିର୍ କୁଲେ କାହିଁ କେତେ ଯୁଗର୍ନୁ ରହି ଆସୁଛନ୍ ଇ ଚକୋଟିଆ ଭୁଞ୍ଜିଆ କୁଟୁମ୍ ଲୋକ୍। ନୂଆପଡ଼ା ଜିଲ୍ଲାର୍ ସୁନାବେଡ଼ା ଅଞ୍ଚଲ୍ନେ ରହିଥିବାର୍ ଚକୋଟିଆ ଭୁଞ୍ଜିଆମାନଙ୍କର୍ ମହାନ୍ ଲୋକ୍ ସଂସ୍କୃତି ଲାଗି ସମକିରର୍ନେ ଚିହ୍ନାର୍ ଆଏ ଇନର୍ ଲୋକ୍ ସଂସ୍କୃତି। ସୂରୁଜ୍ ଆର୍ ଜନ୍ର ଗତି ବିଧିକେ ନିଘା କରି ଆଦି ଯୁଗୁ ପ୍ରକୃତିକେ ତିଥି ବାର୍ ଜାନିକରି ମାନି ଆସୁଛନ୍ ଇନର୍ ଲୋକ୍। ବଛରର୍ ଭିନ୍ ଭିନ୍ ସମିଆକେ ଭିନ୍ ଭିନ୍ ଦେବାଦେବୀକେ ମାନିଗୁନି ଆସୁଛନ୍ କେତେ କାହିଁ ଯୁଗର୍ନୁ। ହେଲେ ଆଦିଦେବୀ ହିସାବେ ଇଷ୍ଟ ହେଇ ରହିଛେ ମାଁ ସୁନାଦେଈ। ଦଶରା ପୁନିନେ ମାଁ ସୁନାଦେଈର୍ ଯାତ୍ରା ହେସି। ପିଢ଼ି ଉତାରୁ ପିଢ଼ି ଉତରି ଆସିଥିବାର୍ ନିଜର୍ କୁଲ୍ କବାର୍କେ ଧରି ଆସିଛନ୍ କୁଟୁମ୍ ଲୋକ୍। ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳ ଥି ରହୁଛନ୍ ଚକୋଟିଆ ଭୁଞ୍ଜିଆ କୁଟୁମ୍ ଲୋକ୍। ସେମାନଙ୍କର ଲୋକ୍ ସଂସ୍କୃତି ମହାନ ଆଏ। ସେ କାରଣର ଲାଗି ସେମାନଙ୍କର ମହାନ ସଂସ୍କୃତି ସାରା ପୃଥିବୀନେ ଚିହ୍ନାର ଆଏ। ରାଏଜ୍ ଆର୍ ରାଏଜ୍ ବାହାରନୁ କାହିଁ କେତେ ଭକତ କେତେ ଦୂରର୍ନୁ ପଲେଇ ଆଏସନ୍ ମାର୍ ଦର୍ଶନର ଲାଗି। ଇ ଦଶରା ପୁନିନେ ଇନେ ମାଁ ସୁନାଦେଈର୍ ଯାତ୍ରା ହେସି। ଏତ୍କି ଅସୁବିଧା ଥାଇକରି ବି ପାହାଡ଼ ଉପରକେ ସଭେ ଲମି ଆଏସନ୍। ତ ଦେଖମା ଇ ଆମର୍ ସୁନାଦେଈ ଯାତ୍ରା। ବାର ମାସେ ତ ତେର ତିହାର୍ ଇନେ ବି ହେସି, ହେଲେ ମାଁ ସୁନାଦେଈ ଯାତ୍ରା ଥି ରାଏଜ୍ ଆର୍ ରାଏଜ୍ ବାହାରୁ କେତନି କେତେ ଭଗତର ଠୁଲ୍ ଇନେ ହେସି। ଏତ୍କି ଗମନାଗମନର ସୁବିଧା ନେଇ ଥାଇ କରି ବି ଇନକେ ଭଗତ ପହଞ୍ଚି ଯାଏସନ୍, କାଏଁଯେ କି ମାଁ ସୁନାଦେଈ ସମକିରର୍ ମନକେ ମନର୍ କାମନାକେ ପୁରା କର୍ସି ବୋଲି କାହିଁ କେତେ ଯୁଗର୍ନୁ ବିଶ୍ୱାସ ଅଛି। ଲୋକ୍ ବାଇଦ୍ ମାନଙ୍କର ବି ବ୍ୟବହାର ହେସି ମାର୍ ଦେବତା ଖେଲ୍ଲା ବେଲକେ, ଯେନ୍ତାକି ଇନେ ନିଶାନ, ତାସା, ମୁହୁରି ଆଉ ଢାପୁର ବ୍ୟବହାର ହେସି। ମାଁ ସୁନାଦେଈର୍ ଯାତ୍ରାନେ ଯିଏ ଛତର୍ ଧରସନ୍ ତାଙ୍କୁ ଛତ୍ରିଆ, ଯିଏ କର୍ରି ଧରସନ୍ ତାଙ୍କୁ କଟ୍ରିଆ, ଯିଏ ପୁର୍ଷାକେ ପୂଜା କରସନ୍ ତାଙ୍କୁ ଝାକର୍, ଯିଏ ଦେବତାକେ ପୂଜା କରସନ୍ ତାଙ୍କୁ ପୂଜାରୀ, ଯିଏ ପିଠଉ ତିଆରି କରସନ୍ ତାଙ୍କୁ ଭୋଏ, ଯିଏ ଝାମ୍ପି ଧରସନ୍ ତାଙ୍କୁ ବାରିକ୍, ଯିଏ ଦେବୀର୍ ପାଲ୍ ଧରସନ୍ ତାଙ୍କୁ ଧରୁଆ, ଯିଏ ଚାନ୍ଦୁଆ ଧରସନ୍ ତାଙ୍କୁ ଚାନ୍ଦୁଆ କହେସନ୍। ତାର୍ ସଙ୍ଗେ ସଙ୍ଗେ ଆର୍ ଭିଲ୍ ସେବାକାରୀ ଥିସନ୍।
ଭୀମ ନଙ୍ଗଲ ଜୋତୁଥିଲା ଯେ ଦୁଇ ଏନ୍ତା ଭାଗ ଅଛି ଏନ୍ତା ଆଜ୍ଞା। ହଏ, ମୁଇଁ ଏଠାନେ ଉତ୍ପତ୍ତି ହେଲି, ମୋକେ ମାଞ୍ଜିଆ ମାନେ ସବୁ ମୋକେ ପୂଜା କରବେ ବୋଲିକରି କହେଲାକେ, ତାପରେ ତୁଇ ଏଇଠାନେ ଅଛୁ ମେସି ବୋଲିକରି ମୁଇଁ ନି ଜାନବାର୍ ବୋଲିକରି ଭୀମ କହେଲା। ତ ମୋକେ ନଙ୍ଗଲ ପୋଇ ଦେଲୁ ରେ ବାବୁ।
ନି ତ ଜାନି ମାଇସି, ତୁଇ ତ ଭିତରେ ଅଛୁ ଆର୍ ମୁଇଁ କେନ୍ତା ଜାନବି? ହଁ, ଠିକ୍ ଅଛେ, ଏନୁ ଏନକେ ମୁଇଁ ଏଠାନୁ ବାହାରୁଛେଁ, ମତେ ସବୁ ଲୋକମାନେ ମତେ ପୂଜା କରବେ, ମା ବହେନ ପିଲା ଛୁଆ ସାରୁ ସମସ୍ତେ। ମୁଇଁ ଆଜିଠାରୁ ବାହାରଲି, ଉତ୍ପତ୍ତି ହେଲି ବଲବାକେ। ହଁ, ଠିକ୍ ଅଛେ ମା ବୋଲିକରି ଭୀମ କହିଲେ। ତାହେଲେ ଠିକ୍ ଅଛେ ମା, ତୋର ଲାଗି ମନ୍ଦିର ଗୋଟେ କରିଦେବି କେ ବୋଲିକରି କହିଲେ ଭୀମ। ନାଇଁ, ମତେ ମନ୍ଦିର ଦରକାର ନେଇ, ଖାଲି ମୋର୍ ସେବାକାରୀ ମାନେ ବସବେ ତ ବରଗଛ ଗୋଟେ କରିଦେ ସାଇଡ଼୍କେ, ମୁଇଁ ଇଆଡ଼କେ ଥିବି ନା ବୋଲିକରି ମା କହିଲେ। ଆରୁ ବରଗଛ ଗୋଟେ ଅଛି ଆଜ୍ଞା ସେଟା, ଆଉ ମା ଏମିତି ମଝାତି ଅଛନ୍।